ରାଉରକେଲା ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ଘଟଣାରେ ଜାରି ରହିଛି ତନାଘନା। ଏ ଘଟଣାରେ ଏବେ ଭିସେରା ରିପୋର୍ଟ ଆସିଛି। ସୁସ୍ମିତା ମିଞ୍ଜ କୌଣସି ନିଶା ଦ୍ରବ୍ୟ କିମ୍ବା ଔଷଧ ସେବନ କରିନଥିବା ଭିସେରା ରିପୋର୍ଟରେ ଉଲ୍ଲେଖ ରହିଛି। ଏ ବହୁଚର୍ଚ୍ଚିତ ଘଟଣାର ତଦନ୍ତ କରୁଛି ଏଚ୍ଆର୍ପିସି। ପୂର୍ବରୁ ସାର୍ବଜନୀନ ହୋଇଛି ମୃତଦେହ ବ୍ୟବଚ୍ଛେଦର ରିପୋର୍ଟ। ଗତ ଅଗଷ୍ଟ 19 ତାରିଖ ଅର୍ଥାତ୍ ଗଣେଶ ପୂଜା ସନ୍ଧ୍ୟାରେ ସେନ୍ସୋରି ପାର୍କରୁ ସନ୍ଦେହଜନକ ଭାବେ ପୋଲିସ ତାଙ୍କର ମୃତଦେହକୁ ଉଦ୍ଧାର କରିଥିଲା। ଏ ଘଟଣାରେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିଲେ, ସିବିଆଇ ତଦନ୍ତର ଦାବି ମଧ୍ୟ କରିଥିଲେ।
ମ୍ୟାଡ଼ାମଙ୍କର ଯେଉଁ ଭିସେରା ପଠା ହେଇଥିଲା, ଆମର ଭିସେରା ଅଲରେଡ଼ି ଭିସେରାର ଓପିନିଅନ୍ ଆସିଯାଇଛି ଏସ୍ଏଫ୍ଏସ୍ଏଲ୍ରୁ। ସ୍ପେଶିଆଲ ଏକ୍ଜାମିନେସନ୍ କରି ରିକ୍ୱେଷ୍ଟ ଲେଟର୍ ଅନୁସାରେ ଏସ୍ପିଙ୍କ ରିକ୍ୱେଷ୍ଟ ଜଲ୍ଦି ପଳେଇ ଆସିଛି। ତାପରେ ମ୍ୟାଡ଼ାମଙ୍କର ଆଉ ଥରେ ମୋବାଇଲ ଯେଉଁଟାକି ସିଜର ହେଇଥିଲା, ମୋବାଇଲକୁ ଯେଉଁ ୟୁଜ୍ କରୁଥିଲେ, ମ୍ୟାଡ଼ାମଙ୍କ ମୋବାଇଲ ଏସ୍ଏଫ୍ଏସ୍ଏଲ୍ ଆମର ଭୁବନେଶ୍ୱର ଆଉ ଥରେ ପଠା ହେଇଛି। ତାଙ୍କର ଯେତିକି ଅଛି message, audio, video plus photo, ଆଉ କିଛି ସେଥିରେ ଅଛି କି ଫାଇଲ୍ ବଗେରା ସବୁ ଡାଟା ରିକଭରି ପାଇଁ ପଠାହେଇଛି। ଭିସେରା ରିପୋର୍ଟରେ ଯାହା ବି ଆସିଛି ସେଟା ତାର ତର୍ଜମା ଚାଲିଛି। ନାଇଁ, ଭୁବନେଶ୍ୱରରେ ଆମର ଯେଉଁ ମୋବାଇଲ ଯିଏ ଏକ୍ଜାମିନେସନ୍ କରନ୍ତି ସେମାନେ ଏକ୍ସପର୍ଟ ଅଛନ୍ତି, IT expert ଅଛନ୍ତି, ସେମାନେ ନିହାତି ଭାବରେ ସବୁ ରିକଭରି କରିପାରିବେ, ଡିଲିଟ୍ ହେବନି। ଆମେ ରିକ୍ୱେଷ୍ଟ ଲେଟରରେ ଲେଖିଛୁ କି ଅନଲକ୍ କରିକି ସେମାନେ ଡାଟାକୁ ରିକଭରି କରିବେ।